ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଆଜି ଭର୍ତ୍ତୃହରିଙ୍କର ନୀତି ଶ୍ଳୋକ 9 ନମ୍ବର। ଏଥିରେ ବର୍ଣ୍ଣନା କରାଯାଇଛି, ଧୀର ବ୍ୟକ୍ତିମାନେ ନ୍ୟାୟପଥ ଛାଡ଼ନ୍ତି ନାହିଁ। ନିନ୍ଦନ୍ତୁ ନୀତି ନିପୁଣା ଯଦି ବା ସ୍ତୁବନ୍ତୁ, ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟଂ, ଅଦ୍ୟ ବା ମରଣନ୍ତୁ ଯୁଗାନ୍ତରେ ବା, ନାଜାତ ପଥନಂ ପ୍ରବିଚଳନ୍ତି ଧୀରାଃ। ନିନ୍ଦନ୍ତୁ ନୀତି ନିପୁଣା, ନୀତି ନିପୁଣା ଅର୍ଥାତ୍ ନୀତିବାନ ଲୋକମାନେ ବା ଜ୍ଞାନୀ ଆତ୍ମାମାନେ ଯେତେ ଯାହା ହେଲେ ସୁଦ୍ଧା ସେମାନେ ନିନ୍ଦା କଲେ ମଧ୍ୟ, ନିନ୍ଦନ୍ତୁ ନୀତି ନିପୁଣା ଯଦି ବା ସ୍ତୁବନ୍ତୁ, ସେମାନେ ନିନ୍ଦା କରନ୍ତୁ, ବା ସ୍ତୁବନ୍ତୁ ଅର୍ଥ ପ୍ରଶଂସା କରନ୍ତୁ, ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟଂ, ଲକ୍ଷ୍ମୀଙ୍କର ପ୍ରବେଶ ହେଉ ବା ଲକ୍ଷ୍ମୀ ଛାଡ଼ିକିରି ଚାଲିଯାଆନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଧୀର ବ୍ୟକ୍ତିମାନେ ବିଚଳିତ ହୁଅନ୍ତି ନାହିଁ। ଅଦ୍ୟ ବା ମରଣନ୍ତୁ ଯୁଗାନ୍ତରେ ବା, ମୃତ୍ୟୁ ଆଜି ହେଉ ବା ଯୁଗାନ୍ତରେ ମୃତ୍ୟୁ ହେଉ ବା ବହୁତ ଦିନ ପରେ ମୃତ୍ୟୁ ହେଉ, ଅଦ୍ୟ ବା ମରଣନ୍ତୁ ଯୁଗାନ୍ତରେ ବା ନାଜାତ ପଥନಂ ପ୍ରବିଚଳନ୍ତି ଧୀରାଃ। ଧୀର ଅର୍ଥ କିଏ? ମାନେ ଅତି ଧୀର ଅର୍ଥ ଶାନ୍ତଶିଷ୍ଟ, ଅର୍ଥାତ୍ ଯୋଗୀ ଆତ୍ମାମାନେ କ'ଣ କରନ୍ତି? ନାଜାତ ପଥନಂ ପ୍ରବିଚଳନ୍ତି ଧୀରାଃ, ନ୍ୟାୟ ପଥରୁ ସେମାନେ କେତେବେଳେ ହେଲେ ବିଚଳିତ ହୁଅନ୍ତି ନାହିଁ। ଯେତେ ଅସୁବିଧାରେ ପଡ଼ିଲେ ମଧ୍ୟ, ଯେତେ ଅଭାବରେ ପଡ଼ିଲେ ମଧ୍ୟ, ଲକ୍ଷ୍ମୀ ଛାଡ଼ିକରି ଚାଲିଗଲେ ମଧ୍ୟ, ଯାହା ବି ହେଲେ ସେମାନେ ଯେଉଁଟା ପ୍ରକୃତ ନ୍ୟାୟ ସେଇ ପଥରେ ଚାଲନ୍ତି। ସେମାନେ କେବେ ହେଲେ ବିଚଳିତ ହୁଅନ୍ତି ନାହିଁ। ସେମାନେ ସଦାବେଳେ ଧୀର, ସ୍ଥିର, ଶାନ୍ତ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।